ହାଇ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଯାହାକି ଆମର ମହଖଣ୍ଡ ନାଟକ ଟିମ୍ ସେଟା କ୍ରିକେଟ ଖେଲା ଯାଉଛେ, ଖୁବ୍ ଦିନ ପରେ ଦେଖିପାରୁଥିବେ। और ମ୍ୟାନେଜର ସିଆଡ଼େ ଫିଲ୍ଡିଂ କରିଛନ୍ ଆଉ ଏଇଟା ଆମର ସାଙ୍ଗଟେ ମାନେ ବ୍ୟାଟିଂ କରା କରି ଚାଲିଛେ। ତ ଫ୍ରେଣ୍ଡସ୍, ମୁଇଁ ତ ବର୍ତ୍ତମାନ ଆଉଟ୍ ହେଇଗଲି ନା ତିନିଟା ଛଅ ପିଟିକିନା। ଆଉ ଏଇଟା ଆମର ପପୁକେ ଦେଖନୁ, ରନ୍ ଆଉଟ୍ ହେଇଗଲା, ଏକ ରନ୍ ବି ନି କରି।
ଆଉଟ୍ ହେଇଗଲି ଗାଇସ୍, କାଣା କରବ?
କେ କାମ ଦେବା କହ। ଆଉ ଏଇଟା ଆମର ମୋଟୁ ବି ଅଛନ୍, ମୋଟୁ ତ ଆକ୍ଚୁଆଲି ବ୍ୟାଟିଂ ନି କରି ଯିବା ତାର ଲାଗ୍ସି ଆମର ପାର୍ଟି କେ। ଆଉ ଏଇଟା ଆମର ଦାଦା ବି, ସେମାନେ ଖେଲୁଛନ୍ କି ନି ଖେଲବା କିଏ ଜାନେ, ନି ଖେଲବା।
ନାଇଁ ଖେଲବା ଆମେ।
ତ ତମକେ ଟିକେ ଖେଲ ମଜା ଟିକେ ଦେଖେଇ ଦଉଛେ, ଚାଲ ବ୍ଲଗରେ ଲାଗି ରୁହ। ଚାଲିଛେ ଆମ ଟିମ୍ ବ୍ୟାଟିଂ କରା କରି ଆଉ ସିଆଡ଼େ ଆମର ବବଲୁ ଯାହାକି ବୋଲିଂ କରୁଛନ୍, ବୋଲିଂ ମାର୍ଗରେ ପ୍ରସ୍ତୁତ ହେଇଛନ୍ତି। ଆଉ ବ୍ୟାଟିଂ ମାର୍ଗ ଅଛନ୍ତି ରାମୁ, କାଣା କରୁଛନ୍ତି ଦେଖାଯାଉ। ହେଲେ କାଁ କରବ, ନି ମାରି ପାରି, ବଲଟା ୱାଇଟ୍ ପଳେଇ ଯାଇଛେ। ଆଉ ଫିଲ୍ଡିଂ ମାନେ ସବୁ ଦିନ ଲାଗିଛନ୍, ଦେଖିପାରୁଥିବେ। ଏଇଟା ଆମ ଗଛ ତଳେ ବସିଛୁ ପପୁ। ତ ବ୍ୟାଟ୍ଟାକୁ ବୁଲେଇ ଚାଲିଛନ୍, ବୁଲେଇ ଚାଲିଛନ୍, କିନ୍ତୁ ବ୍ୟାଟ୍ଟାକୁ ବଲଟାକୁ ବାଜୁ ନାହିଁ, କ'ଣ କରି ଯାଉଛି। ଆଉ ସେଟା ଆମ ମ୍ୟାନେଜର ଟିକେ ଥାପାଥୁପି କରି ବସିଛନ୍ତି। ଆଉ ବଲଟା ଉଠି ଯାଇଛି ଉପରକୁ, କିନ୍ତୁ ସେଟା 4 ରନ୍, 4 ରନ୍, 4 ରନ୍। ଦେଖିପାରୁଥିବେ ଫିଲ୍ଡିଂ ଧାଉଁଛି। ତ ଫ୍ରେଣ୍ଡସ୍, ଆମର ରନଟା ହେଇଯାଇଛି 49, ଯାହାକି 5 ଓଭର ଚାଲୁଛି ବୋଧେ ଲାଗୁଛି। 49 ରନ୍ 5 ଓଭରରେ ଭଲ ଅଛି। ଆଉ ସବୁ ଖେଲାଖୁଲି ଚାଲିଛେ, ଦେଖିପାରୁଥିବେ। ପୁଣି ଥରେ ଖେଳଟା ଆରମ୍ଭ। ବବଲୁ ଯାହାକି ବୋଲିଂ ମାର୍ଗ ପ୍ରସ୍ତୁତ ଆଉ ବ୍ୟାଟିଂରେ ଅଛନ୍ତି ମିଷ୍ଟର ରାମୁ। କ'ଣ କରାଯାଉଛି? ୱାନ୍ ସୁଟ୍, କ'ଣ ସଟ୍ ମାରିଛନ୍ତି, ଦେଖିପାରୁଥିବେ। 4 ରନ୍, ଫେର୍ ଥରେ ମୌକା ମିଳିଛି, 4 ରନ୍। ତ ଆମ ରନ୍ ସ୍କୋରଟା ହେଇଯାଇଛି 53।
ଗୋଟା କମ ନାଟକ।
ପୁଣି ଥରେ ଘୁଟାଘୁଟ ଚାଲିଛି ମ୍ୟାଚଟା, ଦେଖିପାରୁଥିବେ। ପୁଣି ଆରମ୍ଭ ହେବାକୁ ଯାଉଛି ବୋଲିଂ ମାଧ୍ୟମରେ ବବଲୁ, ଆଉ ବଲଟା ଉଠି ଯାଇଛି ଏପଟେ ଆଉ ଆଉଟ୍। ଯାହାକି ମିଷ୍ଟର ରାମୁ ଯାହାକି ଭଲ ଖେଳୁଥିଲେ, ସେ ବର୍ତ୍ତମାନ ବି ଆଉଟ୍ ହେଇଯାଇଛନ୍ତି। ଆଉ କିଏ ଆସୁଛି ବର୍ତ୍ତମାନ?
ଅଜୟ।
ଆମ କାଣା ବାବୁ, ତମର ନା କାଣା ହୋ?
ଅଜୟ, ଅଜୟ ଗା।
ଅଜୟ। ତ ଏବେ ଅଜୟ ଯାଇଛନ୍ତି ବ୍ୟାଟିଂରେ। ପୁଣି ଥରେ ଆରମ୍ଭ ବବଲୁ, ଯାହାକୁ ତାଙ୍କୁ ଗୋଟିଏ ୱିକେଟ୍ ମିଳି ସାରିଛି। ଆଉ ଇଏ ପଟେ ଦେଖିପାରୁଥିବେ ଆମ ରାମୁ, ଯାହାକି ତିନିଟା ଛଅ ପିଟିକିନା ସେ ବି ଆଉଟ୍ ହେଇଛନ୍ତି।
ତିନିଟା ୱିକେଟ ପତନ।
ତିନିଟା ଚାରି ଆଉ ଛଅ ପିଟିକିନା। ଆଉ ସିଆଡ଼େ ଦେଖିପାରୁଥିବେ ବ୍ୟାଟ୍ଟାକୁ ବୁଲେଇ ଚାଲିଛନ୍ତି, ବୁଲେଇ ଚାଲିଛି, କିନ୍ତୁ ବ୍ୟାଟ୍ରେ ବଲ୍ଟା ବାଜୁ ନାହିଁ। ପୁଣି ଦେଖ ବବଲୁ ପ୍ରସ୍ତୁତ ମାର୍ଗରେ।
ଓ।
ୱା ସଟ୍ ଗୋଟେ କାଣା ଖେଳୁଛନ୍ତି। ସିଆଡ଼େ ଅଛନ୍ତି ମିଷ୍ଟର ଭିନୁ ଆଉ ଫିକିଛନ୍ତି ବଲ୍ଟାକୁ, ସିଆଡ଼େ ବବଲୁଟା କଭର କରିଛନ୍ତି। ତ ଏନ୍ତା ଏନ୍ତା ବ୍ଲଗ୍ରେ ଲାଗି ଲାଗି ରୁହ, ଆଗେ ଆଗେ ଅପଡେଟ୍ ସବୁ ମିଳୁଥିବା। ଓ ସେ ବଲ୍ଟା ଟିକେ ଛଅଟା ଯିବା, ଛଅଟା ଯାଉଥିଲା, କିନ୍ତୁ ସେଠି ଗଛଟି ବାଡ଼େଇ ହି ତାଙ୍କ ବଲ୍ଟା ତଲେ ପଡ଼ିଗଲା। ଆଉ ସେ ବାବୁ ଯାହାକି ତାଙ୍କ ନାଁ କାଣା ତ ମୁଁ ଜାଣିନି, କିନ୍ତୁ ତ ତାଙ୍କ ସିଦ୍ଧାନ୍ତ ସେ ମାରିଥିଲେ ବଲ୍ଟାକୁ। ସିଦ୍ଧାନ୍ତ ମହାପାତ୍ର ଦେଖିପାରୁଥିବେ, ତାଙ୍କର ବାଳ ନାହିଁ କିନ୍ତୁ ନାଁଟା ସିଦ୍ଧାନ୍ତ ମହାପାତ୍ର। ପୁଣି ଥରେ ମ୍ୟାଚଟା ଆରମ୍ଭ ଆଉ ବୋଲିଂ ମାର୍ଗରେ ପ୍ରସ୍ତୁତ ଅଛନ୍ତି ରାଜୁ। ଆଉ ଦେଖ ସୁନ୍ଦର ଭାବରେ ଚୌକା, ସୁନ୍ଦର ଭାବରେ ଚୌକା।
ପୁରା କ୍ଲିୟର।
ଦେଖିପାରୁଥିବେ କ୍ଲିୟର ଚୌକା, ଯାହାକି ଆମର ମ୍ୟାନେଜର ଧଉଛନ୍ତି ବଲର ପଛେ ପଛେ।
ନା ସିଦ୍ଧାନ୍ତ 58 ହେଲା।
59 ରନ୍, 69।
ବବଲୁ ଦାମକେ ହରାମୁ ନା।
ତ ପୁଣି ଥରେ ବବଲୁ ହାଇ କରିଦିଅ। ଠିକ ଅଛେ, ତ ଏନ୍ତା ଲାଗି ରୁହ ବ୍ଲଗରେ, ଆଗେ ଆଗେ ଅପଡେଟ୍ ମିଲୁଥିବା। କାଣା ସଟ୍ଟାକୁ ମାରିଛନ୍ତି, କ୍ୟାଚିଂ କରିବା ଦେଉଛନ୍ତି ପିଲାମାନେ, କିନ୍ତୁ ବଲ୍ଟା ହେଇତେ ସେଠି ପଡ଼ିଯାଇଛି। ଆଉ ସେ ବାବୁଟା କଭର କରିଛନ୍ତି ବଲ୍କୁ ଆଉ 2 ରନ୍ଟା ଧାଇଁ ଦେଇଛନ୍ତି, ଦେଖିପାରୁଥିବେ। ଆଡ଼େ ବବଲୁ ଦେଖ କେତେ ଖୁସ୍, କାଣା କରିଛନ୍ତି। ୱାଣ୍ଡର ସଟ୍, କାଣା ଖେଳୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଏକ ନମ୍ବର। ତ ଫ୍ରେଣ୍ଡ, ଯାହାକି ଆମର ରନ୍ଟା ହେଇଯାଇଛି 62 ଆଉ ସକ୍ସ ବେଲେ 6 ଓଭର ଚାଲୁଛି। ଆଉ ସେ ବାବୁଟା ତାଙ୍କର ନାଁ କାଣା ମୁଇଁ କହିଥିଲି, କିନ୍ତୁ ଏବେ ପାସି ଯାଇଛି, ଅଜୟ, ଅଜୟ ତାଙ୍କର ନାଁ। ତ ସେ ବାବୁଟାକୁ ବ୍ୟାଟ୍ଟାକୁ ବୁଲେଇ ଚାଲିଛନ୍ତି, କିନ୍ତୁ ବ୍ୟାଟ୍ରେ ବଲ୍ଟା ବାଜୁନାହିଁ। ପୁଣି ଥରେ ଦେଖ ୱାଣ୍ଡରଫୁଲ୍, କାଁ ମସ୍ତ ବୋଲିଂ କରିଛନ୍ତି ଗାଇସ୍। ଓ ସରି, ତାଙ୍କ ନାଁ ଦେବରାଜ। ସଟ୍। ତ ଫ୍ରେଣ୍ଡସ୍, ଖତରନାକ ବୋଲିଂ କରିଥିଲେ ଯାହାକି ଆମର ମଦନ, ଆଉ ଆଉଟ୍ କରିଯାଇଛନ୍ତି ମିଷ୍ଟର ଅଜୟକୁ। ତ ବେଶୀ ସମୟ ଲାଷ୍ଟିଂ ପରେ ଏବେ ଆସିଛନ୍ତି ଆମର ମୋଟୁ, ଯାହାକି ଦଶପୁରର କ୍ୟାପ୍ଟେନ୍ ଥିଲେ, ବର୍ତ୍ତମାନ ଏବେ ଆମ ଟିମ୍ ସହିତ ଯୋଡ଼ି ହେଇଛନ୍ତି। ଆଉ ୱାଣ୍ଡରଫୁଲ୍, କ'ଣ ସଟ୍ ମାରିଛନ୍ତି, ସିଧା ବଲ୍ଟାକୁ ଦେଇଛନ୍ତି ମୁନୁ ଆଉ ସେମାନେ ବଲ୍ଟା କଭର କରିଛନ୍ତି। ତ ଧାଇଁକି 1 ରନ୍ ଯାହାକି କଭରେଜ କରିଛନ୍ତି।
ତାପରେ ପୁଣି ଥରେ ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ ସିଦ୍ଧାନ୍ତ ମହାପାତ୍ର। ତ ଓଭରଟା ସରିଯାଇଛି, ଏବେ ଚାଲିଛି 7 ଓଭର ଚାଲୁଛି। ଆଉ ପୁଣି ଥରେ ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ ଆମର ମୋଟୁ। ତ ପୁଣି ଥରେ ବଲଟା ଆରମ୍ଭ କରାଯାଉଛି ଆଉ ବ୍ୟାଟିଂଟା ଦେଖିଦିଅ। ସବୁ ବଲଟା ୱାଇଡ୍କୁ ଯାଉଛି, କିନ୍ତୁ ବ୍ୟାଟିଂରେ ବାଜୁନାହିଁ ବଲଟା। ୱାଣ୍ଡରଫୁଲ୍ ସଟ୍ଟା ଖେଳିଛନ୍ତି, ଅଫ୍ ସାଇଡ୍କୁ 4 ରନ୍ଟା ପ୍ରସ୍ତୁତ କରିଛନ୍ତି। ତ ପୁଣି ଥରେ ରନ୍ଟାକୁ ବଲଟାକୁ ବାଡ଼ିଛନ୍ତି, କିନ୍ତୁ ସେଠିରେ ଫିଲ୍ଡିଂ ଅଛି ଆଉ ବାଜି ଯାଇଥିଲା ମୋତେ, କିନ୍ତୁ ସେଟା ଆମର ବବଲୁଟା କଭରେଜ କରିଛନ୍ତି। ସଟ୍, କରେଣ୍ଟ ସଟ୍, ଯାହାକି ବଲଟା ଯାଇଛି ବାଉଣ୍ଡ୍ରି ବାହାର ଆଉ ମାରିଛନ୍ତି ସିଦ୍ଧାନ୍ତ। ପୁଣି ଥରେ ବ୍ୟାଟିଂ ମାର୍ଗରେ ପ୍ରସ୍ତୁତ, ୱାଣ୍ଡରଫୁଲ୍ ସଟ୍, କିନ୍ତୁ ସେଠି ଫିଲ୍ଡର ଅଛି ଆଉ 1 ରନ୍ଟା କଭର କରିଦେଇଛନ୍ତି। ପୁଣି ଥରେ ଆମର ବ୍ୟାଟିଂ ମାର୍ଗରେ ଅଛନ୍ତି ମୋଟୁ। ମୋଟୁକୁ କ'ଣ ହେଲା କିଛି ଜଣାପଡ଼ୁନାହିଁ, ବଲଟାକୁ ମାଡ଼ି ଚାଲିଛନ୍ତି କିଛି ହେଲେ ବଲଟା ବାଜୁନାହିଁ ବ୍ୟାଟିଂରେ। ସେଇ ଗୋଟିଏ ପ୍ରକାର ସଟ୍, ସେଇ ଗୋଟିଏ ପ୍ରକାର ସଟ୍ ଖେଳି ଚାଲିଛନ୍ତି, କିନ୍ତୁ ବ୍ୟାଟ୍ରେ ବଲଟା ବାଜୁନାହିଁ। ପୁଣି ଥରେ ଆଉଟ୍ ହେବାକୁ ଚାନ୍ସ ଅଛି, କିନ୍ତୁ ବଲଟା ସେପଟେ ଫିଙ୍କିଛନ୍ତି। ଏପଟେ ଯଦି ହୋଇଥାନ୍ତା ତାହେଲେ ଆମର ମୋଟୁଟା ରନ୍ ଆଉଟ୍ ହେଇଯାଇଥାନ୍ତେ। ତ ପୁଣି ଥରେ ସିଦ୍ଧାନ୍ତ ଯାହାକି ବ୍ୟାଟିଂ ମାର୍ଗ ପ୍ରସ୍ତୁତ, ୱାଣ୍ଡରଫୁଲ୍ ସଟ୍, କାଣା ମାରିଛନ୍ତି, ସିଧା 6, ସିଧା 6, 83, 83, 83 ଆମର ରନ୍ ସ୍କୋର ହେଇଯାଇଛନ୍ତି। ଆଉ ଓଭର ଚାଲୁଛି 8 ଓଭର, ଯାହାକି ଆମର ଲାଷ୍ଟ ଓଭର। ହଁ, ହয়তো ଏଇଟା ଲାଷ୍ଟ ଓଭର ଚାଲୁଛି ନା। ତ କାଣା ବ୍ୟାଟିଂ କରିଛନ୍ତି ଯାହାକି ଆମର ସିଦ୍ଧାନ୍ତ ମହାପାତ୍ର 42 ରନ୍ରେ not out ରହିକି ଖେଳିଛନ୍ତି। ୱାଣ୍ଡରଫୁଲ୍ ସଟ୍, ପୁଣି ଥରେ 4 ରନ୍। ତାଙ୍କର ହେଇଯାଇଛି 46 ରନ୍ ଆଉ 4 ରନ୍ ବାକି ଅଛି ତାଙ୍କର ହାଫ୍ ସେଞ୍ଚୁରୀ ପାଇଁ। ତ ତାଙ୍କ ପାଇଁ ତାଳି ହେଇଯାଉ। ଆଉ ଗୋଟେ 4 ରନ୍ ବାକି ଅଛି ତାଙ୍କର ହାଫ୍ ସେଞ୍ଚୁରୀ କମ୍ପ୍ଲିଟ୍ ହେବା ଲାଗି। 46ରେ not out. ମସ୍ତ ଖେଳୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ମାର ମାର, ୱାଣ୍ଡରଫୁଲ୍, କିନ୍ତୁ ସେଟା କ୍ୟାଚ୍ ହେଇପାରିବ ନା, କ୍ୟାଚିଂ ନାହିଁ, କିନ୍ତୁ 47 ରନ୍ରେ ମସ୍ତ ଖେଳୁଛନ୍ତି। ତ ମୋଟୁଟା କିଛି କରିପାରୁନାହାନ୍ତି ଏପର୍ଯ୍ୟନ୍ତ ବି, ଛକା କି ଚୌକା କିଛି ବି ମାରି ପାରିନାହାନ୍ତି। ବୁଢ଼ା କି ଆସ। ତ ଆମର ସିଦ୍ଧାନ୍ତ ଭାଇ, ଇଆଡ଼େ ଟିକେ ଆସ। ଯାହାକି ଆପଣ 47 ରନ୍ରେ not out ଥିଲେ, ତ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଖେଳିଛନ୍ତି ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇ ଆକ୍ଚୁଆଲି ଏବେ ଫିଲ୍ଡିଂ ଆସିଯାଇଛି, କିନ୍ତୁ ଆମେ ଫିଲ୍ଡିଂ କରି ଯିମା। ବ୍ଲଗ୍ରେ ଲାଗି ରୁହ। ଆମର ଏବେ ଯାହାକି ବବଲୁ ସେମାନେ ସୁଟିଂ କରିବେ, ଆମର ଫିଲ୍ଡିଂ ଅଛି, ତାଙ୍କର ଏବେ ବସବାଟା ଅଛି। ତ ଦାଦା, ଆପଣ କ'ଣ ରନ୍ ଚେସ୍ କରିପାରିବେ? 93 ରନ୍ କରିପାରବ 8 ଓଭରରେ?
କରିପାରମୁ।
ଠିକ୍ ଅଛି, ତାହେଲେ ଆମେ ଏବେ ବର୍ତ୍ତମାନ ଫିଲ୍ଡିଂରେ ଯିବା। ତ ବ୍ଲଗ୍ରେ ଏନ୍ତା ଲାଗି ରୁହ। ଫ୍ରେଣ୍ଡସ୍, ଯାହାକି ଆମେ କ୍ରିକେଟ ଖେଳୁଥିଲୁ ଆଉ ସେନେ ଯାହାକି ଆମର ଲାଷ୍ଟ ଓଭରରେ ଦରକାର ଥିଲା 14 ରନ୍, ଆଉ ଆମର ପପୁ ଯାହାକି ଦୁଇଟା ୱିକେଟ୍ ନେଇକରି ଆମକୁ ଜିତେଇ ଦେଇଛନ୍ତି ଆମର ମ୍ୟାଚ୍କେ। ତ ପପୁ, କେମିତି ଲାଗୁଛି ମ୍ୟାଚ୍ ଜିତିଲା ପରେ?
ବହୁତ ଖୁସି ଲାଗୁଛି, କାହିଁକି କି
ବେଶୀ ଦିନ ପରେ ଖେଳିଲୁ।
ଦୁଇ ବଲରେ 6 ରନ୍ ଥିଲା।
ଆଉ ଦୁଇଟା ୱିକେଟ୍।
ଆରେ କଣ୍ଟିନ୍ୟୁ ମାନେ ଦୁଇଟା ୱିକେଟ୍ ନେଇଗଲି, ବହୁତ ଖୁସି ଲାଗୁଛି। ଆର୍ ଆମ ଟିମ୍କୁ ପୁରା ୱିନ୍ କରିଦେଲି।
ଆଉ ସେଦିନ ଗୋଟେ ଷ୍ଟମ୍ପ ବଲ୍ ହେଲା, ଗୋଟେ କ୍ୟାଚ୍ ମୁଇଁ ପକଲି ନା, ଫେସ୍ ନଥିଲେ। ଆଉ ତ ଫ୍ରେଣ୍ଡସ୍, ଏନ୍ତା ଏନ୍ତା ଆଗେ ବ୍ଲଗିଂ ମାନେ ଆସୁଥିବା ମହଖଣ୍ଡ ନାଟକର। ତ ଯିଏ ଯିଏ ବି ମୋର ଚ୍ୟାନେଲ୍କେ ଫାର୍ଷ୍ଟ କରି ଆସୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ମିଲମା ନୂଆ ବ୍ଲଗ୍ରେ, ଏବାର ଲାଗି ଚାଲ ବାଏ।